Hi friends, welcome back to our channel. ଆଜି ଆମେ ବନେଇବା ଆଳୁ ଦେଇକି ଗୋଟେ ଫ୍ୟାନ୍ସି ଆଉ ଚଟପଟା ରେସିପି, ଯେଉଁଟାକି ଶୀତ ରାତିରେ ରୁଟି ସାଙ୍ଗରେ ଜମିଯିବ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଇଠି ଆମେ କିଛି ମିଡ଼ିୟମ୍ ସାଇଜ୍ର ବଏଲ୍ଡ ଆଳୁ ନେଇଛୁ। ଆଙ୍କୁ ଚାରି ଫାଳ କରି କାଟି ନେବା। ଦେଖନ୍ତୁ, ଏଇଠି ଆମେ କର୍ଣ୍ଣଫ୍ଲୋର୍ ନେଇଛୁ। କର୍ଣ୍ଣଫ୍ଲୋର୍ରେ ଆମେ ବିଲକୁଲ ବି ପାଣି ମିଶାଇବାନି। ଏଇଭଳିଆ ଅବସ୍ଥାରେ ଆମେ ଆଳୁ ଗୁଡ଼ାକୁ କୋଟ୍ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ା ଭଲ ଭାବରେ କର୍ଣ୍ଣଫ୍ଲୋର୍ରେ କୋଟ୍ ହେଇଗଲାଣି। ଏପଟରେ ଆମର ପ୍ୟାନ୍ରେ ତେଲ ବି ଗରମ ହେଇଗଲାଣି। ତାହେଲେ ଚାଲନ୍ତୁ ଆଳୁ ଗୁଡ଼ା ଫ୍ରାଏ କରିନେବା। ଦେଖନ୍ତୁ, ଆମ ଆଳୁ ଗୁଡ଼ା ଫ୍ରାଏ ହେଇଗଲାଣି। ଆକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଭେଜିସ୍ ଗୁଡ଼ା ବି ଫ୍ରାଏ କରିନେବା। ଭେଜିସ୍ରେ ଆମେ ବେଶୀ କିଛି ନେଇନୁ, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ନେଇଛୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭେଜିସ୍ ଗୁଡ଼ା ଟିକେ ସିଝି ଆସିଲେ ଟମାଟୋ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସ୍ମେଲଟା ଟିକେ ଭଲ ଆସିବା ପାଇଁ ଆମେ ଏଥିରେ କିଛି କଡ଼ି ଲିଭ୍ସ ଦେଉଛୁ। ଆପଣ ଯଦି ଚାହିଁବେ ନ ବି ଦେଇପାରିବେ। ଦେଖନ୍ତୁ, ଭେଜିସ୍ ଗୁଡ଼ା ପୁରା ଭଲକି ସିଝିଗଲାଣି। ଟିକେ ପାଣି ଦେଇଦେବା। ଗ୍ରେଭିଟା ଫୁଟି ଆସିଲେ ସୋୟା ସସ୍ ଆଉ ଟମାଟୋ ସସ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସବୁଠାରୁ ଲାଷ୍ଟରେ ଆଳୁ ଗୁଡ଼ା ଦେଇଦେବା। ଆମେ ବେଶୀ ଗ୍ରେଭି ରଖିବାନି, ସେଥିପାଇଁ ଆଉ କିଛି ସମୟ ପାଇଁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଆଦିଆ ଆଉ ଚଟପଟା ପଟାଟୋ ଚିଲି ରେଡ଼ି ଅଛି। ଏଇଟା ଆପଣ ରୁଟି ବା ନାନ୍ ସାଙ୍ଗରେ ବି ଖାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।